ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ଟାଇମ୍ ପରେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। କିଛିଟା ପ୍ରୋବ୍ଲେମରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ସେଥିପାଇଁ ସରି ସାଙ୍ଗମାନେ। ଏବେ ମୁଁ ଆଉ ମୋ କାକି ଆମେ ଦୁଇ ଜଣ ଯାଉଛୁ ଆମ ଗାଁ ସ୍କୁଲକୁ, କାହିଁକିନା ସ୍କୁଲରେ ଚାଲିଛି ଆନୁଆଲ୍ ଫଙ୍କସନ୍, ଯେଉଁଠିକି ନମନ ପାର୍ଟିସିପେଟ୍ କରିଛି। ଆଉ ଏବେ ଦେଖୁ ଦେଖୁ ଆସିଗଲା ଆମର ସ୍କୁଲ। ଏଠି ନମନ ପାଠ ପଢ଼ୁଛି ବର୍ତ୍ତମାନ। ଏଠି ମୁଁ ବି ପାଠ ପଢ଼ୁଛି, ମୋ ଦିଦି, ଆମ ସାନ ଭଉଣୀ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ଏମିତିକି ଆମ ଜେଜେ ବି ଏଠି ମାଷ୍ଟର ରହିସାରିଛନ୍ତି। ତ ଏଇଠି ଆସିଗଲା ଆମ ସ୍କୁଲ। ଦେଖନ୍ତୁ ଆମ ସ୍କୁଲର ଦୃଶ୍ୟ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲର ଭ୍ୟୁ, ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଆମ ସ୍କୁଲର ରୋଷେଇ ଘର, ଯେଉଁଟାକି ଆମ ବେଳେ ବି ଥିଲା ଏଇଟା, ଏବେ ବି ଅଛି ଏଇଟା। ଆଉ ଏସବୁ ଆମ ସମୟରେ କିଛି ବି ନଥିଲା, ବର୍ତ୍ତମାନ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି। ଏଠି ପିଲାମାନେ ଖେଳିବା ପାଇଁ କିଛିଟା ଜିନିଷ ଅଛି, ପିଲାମାନେ ଖେଳିବା ପାଇଁ ଦୋଳି ଲାଗିଛି, ଖେଳିବା ପାଇଁ ବହୁତ ସାରା ଜିନିଷ ଏଠି ଅଛି। ଆଉ ଏଇଠି ଦେଖନ୍ତୁ ଆମର ଅଛନ୍ତି କିଏ? ଗଣପତି ବାପ୍ପା। ଏଠି ଆମର ଗଣପତି ବାପ୍ପା ଅଛନ୍ତି, ଆମର ଗଣେଶ ମୂର୍ତ୍ତି। ବାহ, ମୂଷା ବହୁତ ବଢ଼ିଆ ହେଇଛନ୍ତି, ଲଡ଼ୁ ଭଲସେ ଧରିଛନ୍ତି। ଆମ ଗଣେଶ ବାବା କେମିତି ଲାଗିଲେ ଆପଣମାନଙ୍କୁ? କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଗଣେଶ ବାବା। ଆଉ ଏପଟେ ଅଛନ୍ତି ଆମର ମା ସରସ୍ୱତୀ। ଦେଖନ୍ତୁ, ଏ ଆମର ମା ସରସ୍ୱତୀ, ବୀଣା ଧରି ମା ସରସ୍ୱତୀ। ଏପଟେ ଆମର ମା ସରସ୍ୱତୀ ଅଛନ୍ତି, ଆଉ ସେପଟେ ଆମର ବାବା ଗଣେଶ ବାବା ଅଛନ୍ତି। ଏଠି ଛୁଆମାନେ ଖେଳିବା ପାଇଁ ଦୋଳି, କିଛି ଖେଳିବା ଜିନିଷ, ଯେଉଁମାନେ ଛୁଆମାନେ ଏଠି ଖେଳନ୍ତି ଏସବୁ ଜିନିଷରେ। ଆଉ ଏଇଠି ଅଛି ସ୍କୁଲର ନାଁ, ସ୍କୁଲର ନାଁ ସହିତ କିଛିଟା ଡିଜାଇନ୍ ହେଇଛି, ଅଶୋକ ଚକ୍ର, ଦୁଇପଟେ ଦୁଇଟା ହାତୀ ସହିତ ସ୍କୁଲର ନାଁ ଲେଖା ହେଇଛି। ସ୍କୁଲର ନାଁ ସହିତ କିଛି ଡିଜାଇନ୍ ହେଇଛି ଏଠି। LC government UP school Nepura. ଆଉ ଏପଟକୁ ଅଛି ଆମର ଗୋଟେ ପୁରୁଣା ଗେଟ୍, ଯେଉଁଟାକି ପ୍ରଥମେ ଥିଲା। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମର କ୍ଲାସ୍ ରୁମ୍, ସ୍କୁଲର କ୍ଲାସ୍ ରୁମ୍ ସବୁ। ଏଇଟା ଆମର ସ୍କୁଲର କ୍ଲାସ୍ ରୁମ୍, ଲାଷ୍ଟରେ ଅଫିସ୍। ଆଉ ଏଠି ଚାଲିଛି ପିଲାମାନଙ୍କର ଖେଳ। ଏବେ ଚାଲିଛି ବଏଜ୍ ବାଇଗଣ ଦୌଡ଼, ମାନେ ପିଲାମାନେ ଯାଉଛନ୍ତି, ବାଲ୍ଟିରେ ବାଇଗଣ ପଡ଼ିଛି ପାଣି ଭିତରେ, ତ ବାଇଗଣ କାମୁଡ଼ିକି ଦୌଡ଼ିକି ଆସୁଛନ୍ତି ପିଲାମାନେ। ତ ଏଠି ଚାଲିଛି ବଏଜ୍ ବାଇଗଣ ଦୌଡ଼। ବାহ! ତାପରେ ପୁଣି ଗାର୍ଲସ ବାଇଗଣ ଦୌଡ଼ ଚାଲିଛି। ପିଲାମାନେ କେତେ ଇଣ୍ଟରେଷ୍ଟ ସହିତ ଖେଳୁଛନ୍ତି। ଏବେ ଏଠି ଚାଲିଛି ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଖେଳ ସରିଗଲା, ଯେଉଁ ପିଲାମାନେ ଯେଉଁ ଖେଳରେ ପାଇଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ ହେଉଛି। ଏଠି ପୁରସ୍କାର ଦିଆହେଉଛି। ସାର୍ ଜଣ ଜଣଙ୍କ ନାଁ ଡାକୁଛନ୍ତି, ପିଲାମାନେ ଆସି ତାଙ୍କ ପୁରସ୍କାର ନେଉଛନ୍ତି।
ଏଠି ପିଲାମାନେ ନିଜ ନିଜର ପୁରସ୍କାର ଧରିକି ଖୁସି, ବାପାଲୋ କି ଖୁସି ଏମାନେ। ବର୍ତ୍ତମାନ ପୁରସ୍କାର ବିତରଣ ସରିଗଲା ଆଉ ଆଜିଠୁ ସ୍କୁଲ ଛୁଟି। କିଛି ଦିନ ପାଇଁ ଏବେ ସ୍କୁଲ ଛୁଟି ପଡ଼ିଗଲା, ତ ସେଇଥିଲାଗି ପିଲାମାନେ ଖୁସିରେ ନାଚୁଛନ୍ତି। ବାପରେ, କେତେ ଖୁସିରେ ସେମାନେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି, ବାহ! ଏବେ ନମନ ତା ପୁରସ୍କାରକୁ ଧରିକି ପୋଜ୍ ଦେଉଛି, ଫଟୋ ଉଠିବାରେ ଲାଗି ପଡ଼ିଛି। ସେ ପୁରା ତା ପୁରସ୍କାରକୁ ଧରିକି ବିଭିନ୍ନ ବିଭିନ୍ନ ପୋଜ୍ ଦେଉଛି ସେ, କେତେବେଳେ ଜିରାଫ ପାଖରେ, କେତେବେଳେ ହରିଣ ପାଖରେ। ତ ସେ ତାର ଫଟୋ ଉଠିବାରେ ଲାଗିଛି। ଏବେ ସ୍କୁଲ ଛୁଟି ପଡ଼ିଗଲା, କିଛି ଦିନ ପାଇଁ ସ୍କୁଲ ଛୁଟି। ପୁଣି ଖେଳ ସରିଗଲା। ନମନ ଦୌଡ଼ରେ ସେକେଣ୍ଡ ହେଇଛି ଆଉ ସିଏ ତାର ପୁରସ୍କାରକୁ ଧରି ଫଟୋ ଉଠିବାରେ ଲାଗି ପଡ଼ିଛି। ତ ଏଇଟା ଥିଲା ଆମ ଗାଁର ସ୍କୁଲ, ଆମ ଗାଁର ୟୁପି ସ୍କୁଲ। ତ ଆପଣମାନଙ୍କୁ ଆମ ଗାଁର ସ୍କୁଲ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ସାଙ୍ଗମାନେ। ଆଉ ଯଦି ଆମର ଗାଁ ସ୍କୁଲ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।
ହେଲା, ଦେଖ ଭାଇ ଭଉଣୀ ସାଙ୍ଗମାନେ, ମୋ ସ୍କୁଲ ଆଜି ମୁଁ
ପ୍ରାଇଜ୍ ପାଇଛି।
ଦିଟା ଖେଳ ପାଇ, ଦିଟା ଖେଳରେ ପାଇଛି। ଦେଖ ଆଉ ଖାତା ଏଠି ମୁଁ ଲେଖିମି ପରେ ପରେ ପୁଛି ଫାଟିଗଲା। ଆମ ବିଦ୍ୟାଳୟ କାଲି ଗଛରୁ ଛୁଟି ପଡ଼ିଗଲା। ହେଲା, ତୁମ ସାଙ୍ଗମାନେ, ତୁମକୁ କେମିତି ଭଲ ଲାଗୁଛି? ଯଦି ଭଲ ଲାଗେ ଆମ ସ୍କୁଲ ତୁମ ଆମକୁ କେଙ୍କ ଲାଗିଲା କୁହନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତି ଆଉ ଏଇ ଦିଟା ନେଇଯାଆନ୍ତି।
ଓକେ।
ବାଇ ବାଇ, ଟାଟା।
ସେ ପ୍ରାଇଜ୍ ଦିଟା ଦେଇଦେବୁ ତ? ପ୍ରାଇଜ୍ ଦିଟା ଦେଇଦେବୁ?
ନା।
ଆଉ?
ହଉ, କାଟିଦିଅ।
ହଉ, ବାଏ ବାଏ କରିଦେ।
ବାଇ ବାଇ। ମୋ ପାଇଁ ନ ନେଲେ ଭଲ ଅଛି।